କତାରରେ ଆରମ୍ଭ ହୋଇଛି ଫିଫା ଫୁଟବଲ ବିଶ୍ୱକପ୍। ଏହି ଫୁଟବଲ ବିଶ୍ୱକପ୍ରେ ଧାର୍ମିକ ପ୍ରବଚନ ଦେବେ ଭାରତର ମୋଷ୍ଟ୍ ୱାଣ୍ଟେଡ଼ ଜାକିର ନାଏକ। ଏହା ଜଣାପଡ଼ିବା ପରେ ଚର୍ଚ୍ଚା ଜୋର ଧରିଲାଣି। ମନି ଲଣ୍ଡରିଂ ଏବଂ ଘୃଣା ଭାଷଣ ଆଦି ଅନେକ ମାମଲାରେ ଇଡି ଏବଂ ଏନ୍ଆଇଏର ମୋଷ୍ଟ୍ ୱାଣ୍ଟେଡ୍ ପଳାତକ ତାଲିକାରେ ଅଛି ଜାକିର ନାଏକ। ଭାରତର ଏକ ଅପରାଧୀ ଇସଲାମିକ ଧର୍ମ ପ୍ରବଚକ ଜାକିର ନାଏକ ଫିଫା ବିଶ୍ୱକପ୍ରେ ସାମିଲ ହେବାକୁ ମାଲେସିଆରୁ କାତାର ଯାତ୍ରା କରିଥିବା ସୂଚନା ମିଳିଛି। ସେ ସେଠାରେ ଧାର୍ମିକ ପ୍ରବଚନ ଦେବା ଆଶା କରାଯାଉଛି। ଫିଫା ବିଶ୍ୱକପ୍ ସମୟରେ ତାଙ୍କର ଏହି ଗସ୍ତ କିଛି ପ୍ରଭାବ ପକାଇପାରେ ବୋଲି ମଧ୍ୟ ଆଶଙ୍କା କରାଯାଉଛି। କତାର ଏକ ସ୍ପୋର୍ଟସ୍ ଚ୍ୟାନେଲ ତରଫରୁ ଉଦ୍ଘୋଷକ ଫୈଜଲ ଅଲହାରୀ ଟ୍ୱିଟ୍ କରି କହିଛନ୍ତି, ଧର୍ମ ପ୍ରଚାରକ ଶେଖ୍ ଜାକିର ନାୟକ ବିଶ୍ୱକପ୍ ସମୟରେ ଏବେ କତାରରେ ପହଞ୍ଚି ସାରିଛନ୍ତି। ବିଶ୍ୱକପ୍ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସେ ଅନେକ ଧାର୍ମିକ ପ୍ରବଚନ ଦେବେ।
देखो, कतर ने जाकिर नाइक को इनवाइट किया है फीफा के अंदर सरमन देने के लिए, जबकि वो जानते हैं कि वो बड़ा कंट्रोवर्शियल फिगर है, दुश्मनी को और हेट्रेड को प्रमोट करता रहा है, रेडिकलाइजेशन को प्रमोट करता रहा है हिंदुस्तान में। 2016 से हिंदुस्तान की इसकी खोज है। 2017 से वो मलेशिया में छुपा हुआ है, एक्सट्राडिशन की मांगी हुई है। उसके बावजूद एक ये बेबुनियाद कंट्रोवर्सी को रेज किया है।
अभी जाकिर नाइक जो है, ये एक हेट प्रीचर है और जहां भी ये गया है, इसने लोगों को डिसयूनाइट कर दिया है, लोगों को अलग अलग कर दिया है, दुश्मनी पैदा की है रिलीजन को लेते हुए। तो मैं समझता हूं ये कतर सरकार ने ये जो कदम लिया है उसको इनवाइट करने का, ये सही नहीं है।